ଅଧା କାମ କରି ଠିକାଦାରଙ୍କ ଦେଖା ନାହିଁ, ଅଞ୍ଚଳବାସୀ ଶୁଣାଇଲେ ଚରମବାଣୀ। ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାରଝୋଲାଠାରୁ ଗୁମିକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ ପାଇଁ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଟେଣ୍ଡର ଗତବର୍ଷ ହୋଇଥିବା ବେଳେ ଠିକାଦାର କିଛି କାର୍ଯ୍ୟ କରି ଦେଖା ନାହିଁ। ଯାହାଫଳରେ ରାତି ପାଇଲେ ଶହ ଶହ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ସୂଚନା ମୁତାବକ, ମାଣିକପାଟଣା ଛକଠାରୁ ଘଡ଼େଇବନ୍ଧ ରାସ୍ତା ଦେଇ ଗୁମି ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ କରିବାର ନିୟମ ରହିଛି। କିନ୍ତୁ ପ୍ରାୟତଃ ଅନେକ ଜାଗାରେ କିଛି କିଛି କାମ କରିଥିବା ବେଳେ ମାଣିକପାଟଣା ଛକଠାରୁ ଢିପିସାହି ପର୍ଯ୍ୟନ୍ତ ଗୋଟିଏ ସାଇଡ୍ ଢଳେଇ ପକାଇ ଅନ୍ୟ ସାଇଡ୍ କାମ ନ କରି ଠିକାଦାର ଚାଲିଯାଇଛି। ଯାହାଫଳରେ ବଜାରକୁ ଆସୁଥିବା ଲୋକ, ଦୁଇଟି ବ୍ୟାଙ୍କ ଓ ହାଇସ୍କୁଲ ଓ ଗାର୍ଲସ ହାଇସ୍କୁଲରେ ଶହ ଶହ ଛାତ୍ରଛାତ୍ରୀ ଯିବା ଆସିବାରେ ନାହିଁ ନଥିବା ହଇରାଣ ହେଉଛନ୍ତି। ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଥିବା ହେତୁ ଅଞ୍ଚଳର ଯୁବକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ବିଭାଗ ଓ ଠିକାଦାରଙ୍କୁ ଶୁଣାଇଛନ୍ତି ଚରମବାଣୀ। ଏକ ସପ୍ତାହ ମଧ୍ୟରେ କାର୍ଯ୍ୟ ଆରମ୍ଭ ନ କଲେ ଜିଲ୍ଲା ପୂର୍ତ୍ତ ବିଭାଗ ଅଫିସ ଆଗରେ ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ବିଷୟରେ ବିଭାଗୀୟ ଯନ୍ତ୍ରୀଙ୍କ ମତାମତ ନେଇଥିଲୁ। ସେ କହିଛନ୍ତି, ମୁଁ ଠିକାଦାରଙ୍କୁ କହିଛି। ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି ସମସ୍ୟାର ସମାଧାନ।
କୃଷ୍ଣଚନ୍ଦ୍ର ସାହୁ।
କ'ଣ ହେଇଛି ଆଜି ଅସୁବିଧା?
ଦେଖୁନ, ଏରା ଖାଲ ଖୋଳା ହେଇକି ପଡ଼ିଛି। ସେ ଯିଏ ଆସୁଛି ପଡୁଛି, ଯିଏ ଆସୁଛି ଉଠୁଛି। ଏରା କି କାମ କହିଲ?
କେତେ ଦିନ ହେଲା ଏମିତି ଅଧା ଖଣ୍ଡିଆ ହେଇ ପଡ଼ିଛି?
6 ମାସ ହେଇଗଲାଣି।
ଏମିତି ଅଧା ଖଣ୍ଡିଆ ହେଇ ପଡ଼ିଛି?
ହଁ।
ଏବେ କେତେଟା ସ୍କୁଲର ପିଲା ଅଛନ୍ତି?
ଏ Girls high school, bank ଅଛି। ଲୋକ ଗୋଟେ କାଲି ପଡ଼ିଲା, ଗୋଟେ ପିଲାଟେ ଆସିକି, ଝିଅ ପିଲାଟେ।
ଏବେ କିଏ ଶୁଣୁନାହାନ୍ତି ଏବେ?
କେହି ଶୁଣିବାର ନାହିଁ, ଏମିତି ପଡ଼ିଛି ଆଉ।
ଜ୍ଞାନରଞ୍ଜନ ସାହୁ।
କ'ଣ ହେଇଛି ତମର ଅସୁବିଧା ଆଜି ତମେ ଯୁବକମାନେ ସବୁ ପ୍ରତିବାଦ କରୁଛ?
ଅସୁବିଧା ହେଉଛି, ଆମ ଗାଁରେ ଯେଉଁ କଂକ୍ରିଟ ରାସ୍ତା ଯେଉଁ କଣ୍ଟ୍ରାକ୍ଟର କରୁଥିଲେ, ସେ ଅଧା କରିକି ଚାଲି ଯାଇଛନ୍ତି 6 ମାସ ହେଲା। ଇଲେକ୍ଟ୍ରିକ୍ କାମ ପାଇଁ ବୋଲିକି ଆମର ରାସ୍ତା କାମ ବନ୍ଦ ଥିଲା, କିନ୍ତୁ ଇଲେକ୍ଟ୍ରିକ୍ ପୋଲ୍ ଘୁଞ୍ଚିଗଲା। ସେ ବି ଖାଲି ପୋଲ୍ ଘୁଞ୍ଚିଗଲା, ତାର ଟଣା, କିନ୍ତୁ କୌଣସି ବି କନେକ୍ସନ୍ ଦିଆହେଲାନି ଆଜି ଯାଏଁ। ଆଉ ରାସ୍ତା କାମ ତ ଆପଣ ଦେଖୁଛନ୍ତି ଅଧା। ଏଇ ଆମ ସାହି ଭିତରେ ଯୋଡ଼େ ଯୋଡ଼େ ବ୍ୟାଙ୍କ ଅଛି, ଏଇ ଭିତରେ ସ୍କୁଲ ପିଲା ଯାଉଛନ୍ତି, ରାତିରେ ଗାଡ଼ି ମଟର ବି ଆକ୍ସିଡେଣ୍ଟ ହେଉଛି ଏଇ ଅଧା ରାସ୍ତା ପାଇଁ।
କ'ଣ ଚାହୁଁଛନ୍ତି ଏବେ?
ଯଥାଶୀଘ୍ର ଯଦି କାମ ନ ଷ୍ଟାର୍ଟ ନ କରିବେ, ତାହେଲେ ବିଗତ ଦିନରେ
ରାସ୍ତା
ଜେଇ, ବ୍ଲକ ଅଫିସ ଚାରିଆଡ଼େ ଯାହା ବି ହବ ଆମେ ଘେରାଉ କରିବୁ।
ଠିକ ଅଛି।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।